Hello friends, Jay Jagannath. Welcome to my channel Odia blogger Sangeeta Kar. ବର୍ତ୍ତମାନ ବାଜିଗଲାଣି 12:30ରୁ 1, ଆଉ ମୋର ସବୁ କାମ ସରିଗଲାଣି। କିନ୍ତୁ ଝିଅର କାଲି ଔଷଧ ଆସିଥିଲା, ସେ ଔଷଧ ଖାଇଲା ସତ, କିନ୍ତୁ ତା'ର ଟିକେ ଅଳ୍ପ ନାକୁ କମିଛି, ପୁରାପୁରି ଭଲ ଭାବରେ କମିନି। ଆଉ ତା'ର କିଛି ଖାଇବାକୁ ବି ଇଚ୍ଛା ହେଉନି, ସେଥିପାଇଁ ତା ପାଇଁ ସୁପ୍ ବନେଇଛି। ଆଉ ସମସ୍ତଙ୍କ ପାଇଁ ବନେଇଛି ଭାତ, ଡାଲି, ବେସନ ଆଳୁ ତରକାରୀ ଆଉ ଶାଗ ଭଜା, ଆଉ ବାଇଗଣ ଅଳ୍ପ କିଛି ସେ କିଛି ଚକଟା କରିବାକୁ, ସେତିକି। ଆଉ କିଛି ବେଶୀ ଆଇଟମ୍ ବନେଇନି। ଆଉ ଝିଅ ପାଇଁ ସୁପ୍ କରି ରଖିଛି, ମାନେ ସୁପ୍ କରିନି, ଖାଲି ସିଝେଇକି ରଖିଛି। ତ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, କାରଣ ସେ ସେମିତି ଖଦଡ଼ା ଖଦଡ଼ା ହେଲେ ଜମା ପିଇବନି। ତାର ଜମା ବି କିଛି ଚୋବେଇବାକୁ ଇଚ୍ଛା ହେଉନି, କିଛି ବି ଖାଇବାକୁ ଇଚ୍ଛା ହେଉନି। ସୋ ବହୁତ କଷ୍ଟ ପରେ ସେ ମାନିଛି ସୁପ୍ ପିଇବାକୁ। ଆଉ ଏବେ ଚିକୁ ଫୋନ୍ କରିଥିଲା, ଚିକୁ ବି ଆସୁଛି। ପାଇଁକି ପୋଦିନା ପତ୍ର ଅଳ୍ପ କିଛି ଘୁରେଇଥିଲି ଆଉ ତାକୁ ଦେଇଥିଲି ପୋଦିନା ରସ କରିକି, ସେ ପିଇଥିଲା, ଯେଉଁଟାକି ପେଟ ପାଇଁ ବହୁତ ଭଲ। ଆଉ ତା ଦେହରେ ଅଳ୍ପ କିଛି ବଳି ଯାଇଥିଲା, ଭାବୁଛି ମୁଁ ନେଇକି ତାକୁ ପିଇଦେବି, କାରଣ ମୋର ବି କିଛି ଖାଇବାକୁ ଇଚ୍ଛା ହେଉନି। ବହୁତ ସାରା ହେଭି ହେଭି ସକାଳୁ ଖିଆ ହେଇଯାଇଛି ଏପର୍ଯ୍ୟନ୍ତ ବୋଲି, ସୋ କିଛି ବି ଖାଇବାକୁ ଇଚ୍ଛା ହେଉନି। ସୋ ମୁଁ ଭାବୁଛି ଦ୍ୱିପହରେ ଆଜି ଆଉ କିଛି ଖାଇବିନି, ସେୟାକୁ ନେଇକି ଯାଉଛି ଏବେ ପିଇଦେବି। ଆଉ
ଚିକୁ ମାମୁଁ।
ଆଉ ପାପନା ଆଇଲାଣି?
ସେ 4ଟା ବେଳକୁ ଆସିବ, 4ଟା ବେଳକୁ ଆସିବ।
ଏଟା କ'ଣ? ଚକୋଲେଟ୍।
ଚକୋଲେଟ୍ ଏମିତି।
ମାତ୍ର ଓକେ, ରହ ରହ, ଟିକେ ରହ, ଉଷୁମ ପାଣି ଅଛି।
ସେଲିବ୍ରେସନ।
ଓକେ, ଆଣିଛି।
ସେଲିବ୍ରେସନ।
ହଁ।
ଦୋକାନ ମୁଁ ଯୋଉ ଟାଇମ୍ ଆସେ ସବୁ ଦୋକାନ।
ଆଉ ଇଏ ସାରା ସବୁ ଯେଉଁ ଜିନିଷ ଆଣିଛି, ଇଏ ସବୁ ଯାକ ଗେଲେଇର ଫେଭରେଟ୍। ହେଲେ କ'ଣ ହବ, ତା ଦେହ ତ ଭଲ ନାହିଁ, ସେ କିଛି ବି ଖାଉନି। ତ ଦେଖାଯାଉ ଖାଉଛି କି ନାହିଁ।
ଖାଇବନି।
ସବୁ ଯାକ ଭାଣିଜି ପାଇଁ ଆଣିଛୁ କିରେ? ମୋ ପାଇଁ କ'ଣ ଆଣିଛୁ?
ତୋ ପାଇଁ ଏତିକି।
ଆସି ପହଞ୍ଚିଲା ବେଳକୁ ମୁଁ ଏହାକୁ ତିଆରି କରୁଥିଲି, ସୋ ମୁଁ ଛାଡ଼ି ଦେଇକି ଅଧାରୁ ପଳେଇଥିଲି। ତାକୁ ପିଇଦିଏ, ତାପରେ ସମସ୍ତଙ୍କୁ ଯିବି ଖାଇବା ପିଇବା ଦେବି, କାରଣ ଖାଇବା ପିଇବା ଟାଇମ୍ ହେଇଗଲାଣି। ଆଉ ସାନ ଭାଇ ବି ମାଗି ହେଇଗଲେଣି, ତାଙ୍କୁ ଭୋକ ଲାଗିଲାଣି। ଆର ଟେଷ୍ଟ ଏମିତି ବି କିଛି ଖରାପ ନୁହଁ, କିନ୍ତୁ ଇଏ ଗୋଟେ ବଢ଼ିଆ ଡ୍ରିଙ୍କ। ନାଇଁ, ହେ ଟିଭି ଦେଖୁଛି ବା। ଟିଭି ଦେଖୁଛି। ଆଉ ବାନ୍ତି ଫାନ୍ତି ହେଇନି, ଖାଇଥିଲା ଟିକେ ନା ରୁଟି ଯେ ବାନ୍ତି ହେଇନି।
ପାଣି ପାଣି।
ଇଏ ଗୋଟେ ଏମିତିଆ ଡ୍ରିଙ୍କ, ଯାହା ପିଇଲେ ଡାଇଜେସନ୍ ପୁରାପୁରି ଭଲ ଭାବରେ ହେବ। ଇଏ ହେଉଛି ବିଟ୍, ଗାଜର ଆଉ ଟମାଟୋ ମିଶେଇକି ସୁପ୍ କରିଥିଲି। ତ ସୁପ୍ କେମିତି କରିଥିଲି, ଯଦି ଆପଣ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କଲେ ତ ମୁଁ ଆଉଥରେ ତା'ର ପୁରାପୁରି ରେସିପିଟା ଦେବି। କିନ୍ତୁ ଏବେ ସୁପ୍କୁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। କାହିଁକି କହିଲେ, ତାର ଟିକେ ଯଦି ଗ୍ରାଇଣ୍ଡିଙ୍ଗ ନ କରିବି ତାହେଲେ ତା ତଣ୍ଟିରେ ଯଦି ଲାଖିବ ଜମା ବି ଖାଇବନି। ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସୁପ୍ ପୁରା ରେଡ଼ି ହେଇଗଲାଣି, ଆଉ ନେଇକି ଯିବି ତାକୁ ଖୁଆଇବି। ଆଉ ଏବେ ଦେଖନ୍ତୁ, ମୁଁ ଏତେ ବି ଇଣ୍ଟରେଷ୍ଟ ଦିଏନି, ମାନେ ଏଇ ସୁପ୍ ଖାଏ, କିନ୍ତୁ ଏଇ ଟାଇମ୍ରେ ଜମା ବି ଇଣ୍ଟରେଷ୍ଟ ଦେଉନି। ସେଥିପାଇଁ ତାକୁ ଟିଭି ଲଗେଇ ଦେଇଛି, ଟିଭି ଦେଖି ଦେଖି ଟିକେ ଖାଇଦେଲେ ଟିକେ ନାକୁ ଖାଇଦେବ। ବସିଛି ଆଉ ଡାକୁଥିଲା ଅବଶ୍ୟ ମୋତେ, ମାମା ଖୁଆଇଦେବୁ। ମୁଁ ପଳେଇଲି କ'ଣ ସମସ୍ତଙ୍କୁ ଖାଇବା ପିଇବା ଦେବାକୁ, ଆଉ ନିଜେ ତାକୁ ଟିଭି ଲଗେଇ ଦେଇ ବସେଇ ଦେଇ, ସେଥିପାଇଁ ଟିକେ ଟିକେ ଖାଉଛି। ବେଶୀ ଭଲ ଲାଗୁନି? ମୁଁ ଖୁଆଇଦେବି। ଏବେ ନା ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ଦେଇକି ଆସିଛି, ତାକୁ ଖୁଆଇଦେବି ଟିକେ ନାକୁ, କାରଣ ସେ ଜମା ବି ଖାଇବାକୁ ଭଲ କରି ମଙ୍ଗୁନି, କିଛି ବି ଭାତ ତ ଖାଇବାକୁ ଇଚ୍ଛା କରୁନି। ସେଥିପାଇଁ ମୁଁ କହିଲି ଟିକେ ନା ସୁପ୍ ପିଆଇ ଦିଏ, କାରଣ ହାଲକା ହାଲକା ଜିନିଷ ଯେତିକି ଖାଇବ ଡାଇଜେସନ୍ ଯେ ଠିକ୍ଠାକ୍ ହେଇଯିବ। ସେଇ ହିସାବରେ ତାକୁ ଟିକେ ନାକୁ ସୁପ୍ କରିକି ଆଣି ଦେଉଛି ପିଇବାକୁ। କିନ୍ତୁ ବହୁତ ଆଉ ସୁପ୍ ବି ତାକୁ ଅଲଗା ଟାଇମ୍ରେ ବହୁତ ଭଲ ଲାଗେ, ସେଥିପାଇଁ କି ବି ତାକୁ ସୁପ୍ କରିଦେଲି ଟିକେ ନାକୁ। ଆଉ ସିଏ ବି କହୁଥିଲା, ମାମା ମୋତେ କିଛି ଖାଇବାକୁ ଇଚ୍ଛା ହେଉନି, ମୋତେ ଟମାଟୋ ସୁପ୍ କରିଦିଅ। ଟମାଟୋ ସୁପ୍, ଖାଲି ଟମାଟୋ ସୁପ୍ରେ କ'ଣ ଅଛି କହିଲେ? ସେଥିପାଇଁ ଟିକେ ବିଟ୍ ଗାଜର ବି ପକାଇ ଦେଇଥିଲି, ଆଉ ଟିକେ ଅଦା ବି ତା ଦେହରେ ଦେଇଥିଲି ବଘାରିବା ପାଇଁକି, ଆଉ ଟିକେ ଗୁଆ ଘିଅ ବି ପକାଇଥିଲି। ଏମିତି କରି ତାକୁ ଟିକେ ସୁପ୍ ଦେଇ ଦେଇଥିଲି। ଆଉ ସମସ୍ତେ ଖାଇସାରିଲା ପରେ ଟିକେ ରେଷ୍ଟ ନେବାକୁ ପଳେଇଥିଲେ। ଆଉ ଏବେ ହେଇଗଲାଣି ସନ୍ଧ୍ୟା, ଚିକୁ ବାହାରିଲାଣି ଯିବାକୁ। ସୋ ନାନୀ କରିଛନ୍ତି ପିଲାମାନଙ୍କ ପାଇଁ ପାସ୍ତା। ଆଉ ଏତେ ଦିନ ପରେ ମୋ ଗେହ୍ଲେଇ କିଛି ଗୋଟେ ଚୋବେଇ ଚୋବେଇ ଖାଉଛି, ସମସ୍ତେ ବି ପାସ୍ତାକୁ ଫୁଲ୍ ଏନ୍ଜୟ କରୁଛନ୍ତି। ସରିନି। ଚିକୁ ଆଉ ଟିକେ ଦେବି? ଏଇ ପ୍ରକାର ଥିଲା ଆଜିର ଦିନ।
ଆଉ ଝିଅର ଆଜି ଦିନ ଯାକ ଭିତରେ ଜମା ବି ବାନ୍ତି ଫାନ୍ତି ହେଇନି, ଟିକେ ନିଜଲିଆ ଲାଗୁଛି, କାରଣ ଦିନ ଯାକ ହେଲାଣି କାଲିଠୁ କିଛି ଖାଇବା ପିଇବା କରିନି ନା, ସେଥିପାଇଁ ଟିକେ ନିଜଲିଆ ଲାଗୁଛି। ଆଉ ଚିକୁ ବି ଏବେ ପଳେଇଲା। ତାକୁ କହୁଥିଲି ରହ, କିନ୍ତୁ ଘରେ ବହୁତ ସାରା କାମ ଅଛି ଆଉ ତାର ପଢ଼ାପଢ଼ି ବି ଟିକେ ଅଛି, ସେଥିପାଇଁ ସେ ପଳେଇଲା। ଆଉ ଏବେ ସୁଦ୍ଧା ସବୁ କିଛି ସରିଲା। ଆଉ ମୋ ଭିଡ଼ିଓକୁ ବି ମୁଁ ଆପଣମାନଙ୍କ ପାଖରେ ଏଇଠି ଏଣ୍ଡ କରୁଛି। କିନ୍ତୁ ମୋର ଭିଡ଼ିଓ କିପରି ଲାଗିଲା ତାକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ମୋ, କାରଣ ମୋତେ ବହୁତ ସାରା ଭଲ ପାଇବା ଦରକାର, ସେଥିପାଇଁ ବହୁତ ସାରା ଲାଇକ୍ ବି ଦରକାର। ସୋ ଆପଣ ବହୁତ ସାରା ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ମୁଁ ଜାଣିପାରିବି କିଏ କିଏ ସବୁ ମୋ ଭିଡ଼ିଓ ପ୍ରତି ଇଣ୍ଟରେଷ୍ଟ ଅଛନ୍ତି ଆଉ ମୋତେ ସବୁ ମୋ ଚ୍ୟାନେଲକୁ ସବୁ ଭଲ ପାଉଛନ୍ତି ଆଉ ମୋ ଭିଡ଼ିଓକୁ ସବୁ ଲାଇକ୍ କରୁଛନ୍ତି। ସୋ ସମସ୍ତେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ କିଛି ସୁଧାର ଆଣିବାର ଅଛି କି କ'ଣ ଅଛି, ସବୁ କିଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଓକେ, ଆଜି ପାଇଁ ଏତିକି, ବାଏ।